ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ରାସନ କାର୍ଡ଼ଟିଏ ପାଇଁ ଆବେଦନ କରିଛନ୍ତି, ବ୍ଲକରେ ଫିଜିକାଲ ଡକୁମେଣ୍ଟ ଦେଇଛନ୍ତି କିମ୍ବା ଅନଲାଇନ୍ ଆବେଦନ କରିଛନ୍ତି, ସୋ ଜାଣି ଖୁସି ହେବେ ଯେ ମ୍ୟାକ୍ସିମମ୍ ଲୋକଙ୍କର ରାସନ କାର୍ଡ଼ ନମ୍ବର ଜେନେରେଟ୍ ହୋଇଗଲାଣି, କିନ୍ତୁ ସେମାନେ ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ପ୍ରୋସିଡ଼ିଓର ସେୟାର କରିବି ଯେ ଆପଣ ଇଜିଲି ଆପଣଙ୍କ ଆଧାର କାର୍ଡ଼ ବା ଆଧାର ନମ୍ବରକୁ ବ୍ୟବହାର କରିକି ଆପଣ ଆପଣଙ୍କର ରାସନ କାର୍ଡ଼ ନମ୍ବର ଜାଣିପାରିବେ, ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସୋ କେମିତି କରିବେ, କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଦେବି। ସୋ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ସମ୍ବନ୍ଧୀୟ କିଛି ଆପଣଙ୍କର ଜାଣିବାର ତଥ୍ୟ ଥିଲେ, ସନ୍ଦେହ ଥିଲେ ଆପଣ କମେଣ୍ଟ ଜରିଆରେ ପଚାରିପାରିବେ। ସୋ ପ୍ରଥମେ କ'ଣ କରିବେ, ଗୋଟେ ଇଜି ପ୍ରୋସେସ୍ ଆପଣଙ୍କୁ କହିବି। ନର୍ମାଲି ଯଦି ଆପଣ ନେଟ୍ରେ ସର୍ଚ୍ଚ କରନ୍ତି, ଜାଣିଥିବେ, ଯଦି ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର ଏବଂ ରାସନ କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ଥିବା ଦରକାର। ଯଦି ରାସନ କାର୍ଡ଼ ନମ୍ବରଟି ନାହିଁ, ତାହେଲେ ଆପଣ ଡାଉନଲୋଡ଼ କରିପାରିବେନି। ସୋ ରାସନ କାର୍ଡ଼ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ଦେଖନ୍ତୁ, ଇନ୍ the sense ଯଦି ଆପଣଙ୍କର ହଜିଯାଇଛି, ସେମ୍ ପ୍ରୋସିଡ଼ିଓର ଆପଣ ଫଲୋ କରିପାରିବେ, କିମ୍ବା ଆପଣ ଘରେ ମିସ୍ କରିଦେଇଛନ୍ତି, ସେମ୍ ପ୍ରୋସିଡ଼ିଓର ଆପଣ ଫଲୋ କରିପାରିବେ, କେମିତି ସଡନଲି ଆପଣ ରିକଭର କରିପାରିବେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି। ଠିକ୍ ସେଇଭଳି ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଆପଣ ଜାଣିନାହାନ୍ତି ଯେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଜେନେରେଟ୍ ହେଇଛି କି ନାହିଁ, ଆପଣଙ୍କୁ କୌଣସି ମେସେଜ୍ ବି ଆସିନାହିଁ, ସୋ ଆପଣ କେମିତି ଫାଇଣ୍ଡ ଆଉଟ୍ କରିବେ? ସୋ ଏଠି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯଦି ଆପଣ ଗୋଟିଏ ପରିବାରରେ ଦୁଇ ତିନି ଜଣ ମେମ୍ବର ଅଛନ୍ତି, ସେମାନେ ଆବେଦନ କରିଛନ୍ତି, ଏକା ସାଙ୍ଗରେ ଆପଣ ଦେଇଛନ୍ତି ଯେ ଗୋଟେ ପରିବାର ଆମେ ଗୋଟିଏ ରାସନ କାର୍ଡ଼ରେ ରହିବୁ। ସୋ ଆପଣଙ୍କର ପରିବାରର ହେଡ଼୍ ଯାହାକୁ ଆପଣ ରଖିଛନ୍ତି, ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କରି ଆଧାର ନମ୍ବରରେ ଆପଣଙ୍କୁ ଏହି ଯେଉଁ ପ୍ରୋସିଡ଼ିଓରଟି ଫଲୋ କରିବା ପାଇଁ ପଡ଼ିବ। କାହିଁକିନା ଏବେ ଯେଉଁ ରାସନ କାର୍ଡ଼ ହେଉଛି, ହୁଏତ ସବୁ ମେମ୍ବର ଆଡ଼୍ ହୋଇନଥାଇପାରନ୍ତି। ସୋ ଯଦି ଫ୍ୟାମିଲି ଯିଏ ହେଡ଼୍, ସିଏ ଆଡ଼୍ ହୋଇଛନ୍ତି, ସୋ ଆପଣ ସେଇ ହିସାବରେ ଚେକ୍ କରିବେ, କିମ୍ବା ଆପଣ ଯେତିକି ମେମ୍ବରଙ୍କର ନାଁ ଦେଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କର ପରିବାରରେ ତିନି ଚାରି ଜଣ ମେମ୍ବର ଅଛନ୍ତି, ତାଙ୍କର ଗୋଟେ କାର୍ଡ଼ କରିବା ପାଇଁ ଆପଣ ଦେଇଛନ୍ତି, ତାହେଲେ ତିନି ଚାରି ଜଣଙ୍କର ଯେଉଁ ଆଧାର ନମ୍ବର ଅଛି, ତାକୁ ଦେଇକି ଆପଣ ଟ୍ରାଏ କରିପାରିବେ। ସୋ ପ୍ରଥମେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ସେଠି ଡାଉନଲୋଡ଼ କରିବେ ମେରା ରାସନ, ମେରା ରାସନ 2.0। ଠିକ୍ ଅଛି, ମେରା ରାସନ 2.0 ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଇଜି ପ୍ରୋସେସ୍, ତାକୁ ଆପଣ ଓପନ୍ କରିବେ। ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଜାଣିଥିବେ। ଓପନ୍ କଲା ପରେ ଆପଣଙ୍କୁ ସେଠି ଲଗ୍ଇନ୍ ପଚାରିବ। ଲଗ୍ଇନ୍ କେମିତି କରିବେ ନା, ଆପଣଙ୍କର ଆଧାର ନମ୍ବର ଦେବେ, ଦେନ୍ ଆପଣଙ୍କୁ ଗୋଟେ OTP ଯିବ, ସେ OTP ମାଧ୍ୟମରେ ଆପଣ ଲଗ୍ଇନ୍ କରିବେ। ଯେମିତିକି ମୁଁ କହିଲି, ଯଦି ଆପଣ ଚାରିଜଣ ଆପ୍ଲାଏ କରିଛନ୍ତି, ସମସ୍ତ ମେମ୍ବରଙ୍କର ଦେଇ ସେଠି ଟ୍ରାଏ କରନ୍ତୁ। ସୋ 90% କେସ୍ରେ ମୁଁ ଦେଖିଛି, ଯେଉଁମାନେ ଫ୍ୟାମିଲିର ହେଡ଼୍ ଆପଣଙ୍କୁ ଯାହାକୁ ରଖିଛନ୍ତି, ଯେତେବେଳେ ଆପ୍ଲାଏ କରିଥିଲେ, ତାଙ୍କ ଆଧାର ନମ୍ବରରେ ଲଗ୍ଇନ୍ ହେଇଯାଉଛି। ତାଙ୍କ ଆଧାର ନମ୍ବରରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଏଇ ସାଇଡ଼୍ରେ ଦେଖନ୍ତୁ, ଲଗ୍ଇନ୍ କରିସାରିବା ପରେ ଆପଣ ସେଠି ଆପଣଙ୍କର ରାସନ ନମ୍ବର, ରାସନ କାର୍ଡ଼ର ନମ୍ବର ପାଇଯିବେ। ହୁଏତ ଏବେ ଆପଣଙ୍କୁ ରାସନ ନ ମିଳିପାରେ, ଯେପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ଆପଣଙ୍କୁ eKYC procedure ଦେଇକି ଗତି କରିବା ପାଇଁ ପଡ଼ିବ। ସୋ eKYC ଏବେ ହେଉନାହିଁ, ଯାହା ମୁଁ ଡିଲରକୁ ପଚାରିଥିଲି ଯେ ସେମାନେ କହୁଛନ୍ତି ଜାନୁଆରୀ ମାସରେ ଆପଣଙ୍କର ନୂଆ ଯେଉଁମାନେ କରିଛନ୍ତି, ସେମାନଙ୍କର eKYC process start ହେବ। ତଥାପି ଆମେ ଦିନେ ଯିବା, ଏମ୍ଆଇଙ୍କୁ ଦେଖା କରିବା ଏବଂ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା ଯେ ଆପଣଙ୍କର କ୍ରାଇଟେରିଆ କ'ଣ, ଯେଉଁମାନଙ୍କର eKYC ବର୍ତ୍ତମାନ ପଚାରୁଛି, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନେ କେବେଠୁ ରାସନ ପାଇବେ ଏବଂ ସେମାନଙ୍କର eKYC କେଉଁ ଦିନ ହେବ। ସୋ ଆପଣ ଏଠି ରାସନ କାର୍ଡ଼ର ନମ୍ବର ପାଇଗଲେ। ଯଦି ଆପଣଙ୍କର eKYC, ସେଠି ଆପଣ ଡିଟେଲ୍ସ ପାଇଯିବେ ଯେ ଆପଣଙ୍କର ରାସନ କାର୍ଡ଼ଟି କେଉଁ APS ଅଣ୍ଡରରେ ଅଛି ବା ଯେଉଁ ଆପଣଙ୍କର ଡିଲର ଅଛନ୍ତି କାହା ଅଣ୍ଡରରେ ଅଛି, ଆଉ ଆପଣଙ୍କର ଆଡ୍ରେସ୍ କ'ଣ, ସବୁ ଡିଟେଲ୍ସ ଆପଣ ସେ ରାସନ କାର୍ଡ଼ରେ ଦେଖିପାରିବେ। ସୋ ଯଦି ଆପଣ ସେଇ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତି, ତାହେଲେ ଆପଣଙ୍କର ହୁଏତ ଯଦି ଆପଣଙ୍କ ଏରିଆ ରାସନ କାର୍ଡ଼ eKYC, ନୂଆ ରାସନ କାର୍ଡ଼ ବାଲାଙ୍କର eKYC ହେଉଥିବ, ତାହେଲେ ଆପଣ ସେଠି କରାଇ ପାରିବେ। ଯଦି ଆପଣ ରାସନ କାର୍ଡ଼ ନମ୍ବର ଜାଣିକି eKYC କରୁଛନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ, କାହିଁକିନା ଆମ ଏରିଆରେ ମନା କରାଯାଉଛି ଯେ ଏବେ ରାସନ କାର୍ଡ଼ରେ eKYC ହେଉନାହିଁ, specially for the new ration card। ଠିକ୍ ଅଛି। ସୋ ହୋପ୍ this ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିଥିବ ଦର୍ଶକ ବନ୍ଧୁ, କାହିଁକିନା କୌଣସି ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେମିତି ଆପଣଙ୍କର ରାସନ ନମ୍ବରଟି ଆପଣ ଜାଣିପାରିବେ। ସୋ ଆପଣ ରାସନ କାର୍ଡ଼ ନିଜେ ଏଠି ଡାଉନଲୋଡ଼ କରିପାରିବେ। ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ବି ଅପସନ୍ ଅଛି। ମେରା ରାସନ ଯେଉଁ 2.0 ଆପ୍ ଅଛି, ସେଥିରେ ଆପଣ PDF ଫର୍ମାଟ୍ରେ ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ବିଲକୁଲ ନୂଆ ରାସନ କାର୍ଡ଼ ଏବେ ଦେଖୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଏହା ହେଉଛି ନୂଆ ଡିଜାଇନର ରାସନ କାର୍ଡ଼ NFSA provide କରୁଛି। ସୋ ଏଇଭଳି ରାସନ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ, କିମ୍ବା ଇନ୍ the future ଆପଣ ସେମ୍ ଯେଉଁ ରାସନ କାର୍ଡ଼ ଆମ ଓଡ଼ିଶାରେ ଯେଉଁ ଗ୍ରୀନ୍ କଲର୍ ରାସନ କାର୍ଡ଼ ଦିଆଯାଉଛି, ତାହା ଆପଣ NFSA ୱେବସାଇଟ୍ରୁ ପୁଣି ଥରେ ଡାଉନଲୋଡ଼ କରିପାରିବେ। ହୁଏତ ଏବେ ଆପଣଙ୍କର ଜେନେରେଟ୍ ହୋଇନଥିବ। ଆପଣ ଏବେ ରାସନ କାର୍ଡ଼ ପାଇଗଲେ, ରାସନ କାର୍ଡ଼ର ଯେଉଁ ରାସନ 2.0ରେ ରାସନ କାର୍ଡ଼ ଆପଣ PDF ଫର୍ମାଟ୍ରେ ଡାଉନଲୋଡ଼ କରିପାରୁଛନ୍ତି। ଯଦି ପୁରୁଣା ଫର୍ମାଟ୍ରେ ଡାଉନଲୋଡ଼ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ରାସନ କାର୍ଡ଼ ପାଇଗଲେ, ରାସନ ନମ୍ବରଟି ପାଇଗଲେ, ରାସନ ନମ୍ବରଟି ଟ୍ରାଏ କରନ୍ତୁ ପବ୍ଲିକ୍ ପୋର୍ଟାଲରେ ଯେଉଁଟା ଦିଆଯାଇଛି ଡାଉନଲୋଡ଼ ରାସନ କାର୍ଡ଼ କରିବା ପାଇଁ। ସୋ ସେଠି ଆପଣଙ୍କୁ ଗୋଟେ OTP ଆସିବ, OTP ଦେଲେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ।
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଛୋଟିଆ ଅପଡେଟ୍ ଆବାଉଟ୍ ରାସନ କାର୍ଡ଼। ଯଦି ଆପଣ ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି, ତାହେଲେ ଜଲ୍ଦି ଚେକ୍ କରନ୍ତୁ, ଆପଣଙ୍କର ରାସନ ନମ୍ବର ହୁଏତ ଜେନେରେଟ୍ ହୋଇଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।